ଜୀବନରେ ଖୁସି ଦେବା ଲୋକ ସବୁବେଳେ ନିଜର ହୋଇଥାନ୍ତି, ଏହା ସତ। କିନ୍ତୁ ଦୁଃଖ କଷ୍ଟ ଦେବା ଲୋକ ସବୁବେଳେ ନିଜର ହୋଇଥାନ୍ତି। ଆଜିକାଲି ସମ୍ପର୍କ ସୂର୍ଯ୍ୟମୁଖୀ ଫୁଲ ଭଳି ହୋଇଗଲାଣି। ଯେଉଁଠି ଫାଇଦା ମିଳୁଛି, ଲୋକ ସେପଟକୁ ଭୁଲି ଯାଉଛନ୍ତି। ସମ୍ପର୍କରେ ଯେବେ ମିଛ କହିବାର ଆବଶ୍ୟକ ପଡ଼େ, ସେତେବେଳେ ଏକଥା ବୁଝିଯାଆନ୍ତୁ କି ସେ ସମ୍ପର୍କ ଶେଷ ହେବାକୁ ଯାଉଛି ବୋଲି। ଆଜିକାଲି ସମ୍ପର୍କ ଏଥିପାଇଁ ମଜବୁତ ହୋଇପାରୁନାହିଁ, ଲୋକ ବାହାର ଲୋକଙ୍କ କଥାକୁ ଶୁଣି ନିଜ ଲୋକଙ୍କ କଥାକୁ ଭୁଲି ଯାଉଛନ୍ତି। ସଂସାରରେ ମଣିଷ ହିଁ ଏମିତି ଏକ ପ୍ରାଣୀ ଭାଇମାନେ, ଯାହାର ଦାନ୍ତରେ ନୁହେଁ, କଥାରେ ହିଁ ବିଷ ଭରି ରହିଛି। ସେଥିପାଇଁ ଭାଇମାନେ, କାହାକୁ କିଛି କହିବା ପୂର୍ବରୁ ଥରେ ଭାବିଚିନ୍ତି କୁହନ୍ତୁ। ଯିଏ ଯେତେ ବି କହୁନା କାହିଁକି, ନିଜକୁ ସବୁବେଳେ ଶାନ୍ତ ରଖନ୍ତୁ। କାରଣ ଖରାପ ଯେତେ ବି ଟାଣ ହେଉନା କାହିଁକି, ସମୁଦ୍ରକୁ କେବେ ଶୁଖାଇ ପାରେ ନାହିଁ। ଜ୍ଞାନୀ ହେଲେ ପ୍ରତ୍ୟେକ ଶବ୍ଦକୁ ବୁଝିପାରିବ, କିନ୍ତୁ ଯିଏ ଅନୁଭବୀ ହୋଇଥାଏ, ସିଏ ପ୍ରତ୍ୟେକ ଶବ୍ଦର ଅର୍ଥକୁ ବୁଝିପାରିଥାଏ। ଗର୍ବ ସେ ହିଁ କରିଥାଏ ଯାହାକୁ ବିନା ସଂଘର୍ଷରେ ସବୁକିଛି ମିଳିଥାଏ। ଯିଏ ପରିଶ୍ରମ କରି ସବୁକିଛି ହାସଲ କରିବ, ସେ ହିଁ ଅନ୍ୟର କଷ୍ଟକୁ ବୁଝିପାରିବ, ତାକୁ ସମ୍ମାନ କରିବ। ବହୁତ ବଡ଼ ପାର୍ଥକ୍ୟ ଥାଏ ଅହଙ୍କାର ଆଉ ସଂସ୍କାର ଭିତରେ। ଅହଙ୍କାରରେ ଥିବା ଲୋକ ଅନ୍ୟକୁ ଛୋଟ, ନିଜକୁ ବଡ଼ ଭାବି ଖୁସି ହୋଇଥାଏ। ଆଉ ସଂସ୍କାର ଜାଣିଥିବା ଲୋକ ନିଜକୁ ହିଁ ସବୁବେଳେ ଛୋଟ ଭାବି ଖୁସି ହୋଇଥାଏ। ଲୋକ ଦରକାର ପଡ଼ିଲେ ଆପଣଙ୍କୁ ଖୋଜୁଛନ୍ତି, ଆଉ ଆପଣ ଏହା ଭାବୁଛନ୍ତି ଯେ ଲୋକ ଆପଣଙ୍କୁ ପସନ୍ଦ କରୁଛନ୍ତି। ଏହା ହିଁ ଜୀବନର ସବୁଠୁ ବଡ଼ ଭ୍ରମ ଭାଇମାନେ, ମନେ ରଖିଥାନ୍ତୁ। ଶରୀରର ସୁନ୍ଦରତା ମନକୁ ଆକର୍ଷଣ କରିଥାଏ, କିନ୍ତୁ ବ୍ୟବହାରର ସୁନ୍ଦରତା ହୃଦୟକୁ ଛୁଇଁଥାଏ। ଏଥିପାଇଁ ନିଜ ବ୍ୟବହାରକୁ ସୁନ୍ଦର କରନ୍ତୁ। ଜୀବନରେ ସୁଖରେ ରହିବାକୁ ହେଲେ ଦୁଇଟି ଶକ୍ତିର ଆବଶ୍ୟକ ହୋଇଥାଏ। ଗୋଟିଏ ହେଲା ସହନ ଶକ୍ତି, ଅନ୍ୟଟି ହେଲା ବୁଝିବାର ଶକ୍ତି। ଏହା ସତ, ଖରାପ ସମୟ ଆଉ କଠିନ ପରିସ୍ଥିତି ସମୟରେ ମଣିଷ ଏକା ହୋଇଯାଏ, କିନ୍ତୁ ଖରାପ ସମୟ ଆଉ କଠିନ ପରିସ୍ଥିତି ସମୟରେ ମଣିଷ ମଜବୁତ ହେବାର ଶିଖିଯାଏ। ସଂଘର୍ଷ ବିନା କେହି ମହାନ ହୋଇନଥାଏ, ଆଉ କର୍ମ କରିବା ଏକ ତପସ୍ୟା ହୋଇଥାଏ, ଆଉ ତପସ୍ୟା କେବେ ବି ସହଜ ହୋଇନଥାଏ। ସମ୍ପର୍କକୁ ଯେତେବେଳେ ବଞ୍ଚାଇ ରଖିବା ଏକତରଫା ହୋଇଯାଏ, ସେତେବେଳେ ଚୁପଚାପ ସେଇ ସମ୍ପର୍କରୁ ବାହାରି ଆସିବା ଭଲ, କାରଣ ସେ ସମ୍ପର୍କ ଭିତରୁ ଖୋଳ ହୋଇଯାଇଥାଏ। ସମ୍ପର୍କକୁ ସମୟ ଦେବା ସେତିକି ଜରୁରୀ ହୋଇଥାଏ, ଯେତିକି ଗୋଟିଏ ଗଛକୁ ବଞ୍ଚାଇ ରଖିବା ପାଇଁ ତା ମୂଳରେ ପାଣି ଦେବା। ନହେଲେ ସମ୍ପର୍କ ଯେତେ ମଜବୁତ ଥିଲେ କ'ଣ ହେବ, ଦିନେ ନା ଦିନେ ସେ ସମ୍ପର୍କ ବି ଭାଙ୍ଗିଯିବ। ଯଦି ଜୀବନରେ ଖୁସି ଆଉ ଶାନ୍ତି ଚାହୁଁଥାଅ ନା, ତେବେ ନିଜର ଧ୍ୟାନ ନିଜ କାମ ଉପରେ ଦିଅନ୍ତୁ, ଲୋକଙ୍କ କଥାକୁ ନୁହେଁ। ଆଉ ଭାଇମାନେ, ବେଳେବେଳେ ମଣିଷ ଭାଙ୍ଗି ପଡ଼େ ନାହିଁ କି ହତାଶ ମଧ୍ୟ ହୁଏ ନାହିଁ, ଖାଲି ହାରି ଯାଇଥାଏ ନିଜ ଭାଗ୍ୟ ପାଖରେ, ତ କେବେ ନିଜ ଲୋକଙ୍କ ପାଖରେ, ଆଉ ପୁଣି କେବେ ନିଜ ପାଖରେ। କଷ୍ଟ ସମୟରେ ଯେଉଁ ବ୍ୟକ୍ତି ସର୍ବପ୍ରଥମେ ମନେ ପଡ଼ିଥାଏ, ସେଇ ବ୍ୟକ୍ତି ହିଁ ଆପଣଙ୍କ ଜୀବନର ସବୁଠୁ ମୂଲ୍ୟବାନ ମଣିଷ, ଆଉ ତାକୁ କେବେ ବି ନିଜ ଜୀବନରୁ ଦୂରେଇ ଦେବେ ନାହିଁ। ଗଛରୁ ଖସୁଥିବା ପତ୍ରଠାରୁ ଏହା ଶିଖିବାକୁ ମିଳିଲା ଯେ ଯେବେ ବୋଝ ହୋଇଯିବ, ସେତେବେଳେ ନିଜ ଲୋକ ହିଁ ତଳେ ପକାଇଦେବେ। ସତ କହିକି କାହା ହୃଦୟ ଭାଙ୍ଗିଦିଅ, କିନ୍ତୁ ମିଛ କହିକି କାହା ବିଶ୍ୱାସ ଆଉ ଭରସାକୁ ଭାଙ୍ଗ ନାହିଁ, କାରଣ ବିଶ୍ୱାସ ଥରେ ଭାଙ୍ଗିଗଲେ ପ୍ରଥମ ଥର ଭଳି ଯୋଡ଼ି ପାରିବ ନାହିଁ। ଯେବେ ମଣିଷର ଇଚ୍ଛା ପୂରଣ ହୁଏ ନାହିଁ, ତାହା ମନରେ କ୍ରୋଧ ଆସିଥାଏ, ଆଉ ଯେବେ ଇଚ୍ଛା ପୂରଣ ହୋଇଯାଏ, ସେତେବେଳେ ତା ମନରେ ଲୋଭ ଆସିଥାଏ। କେବେ ବି କୌଣସି ଭଲ ମଣିଷ ସହିତ ଖରାପ ବ୍ୟବହାର କରନ୍ତୁ ନାହିଁ, କାରଣ ଯେବେ ସୁନ୍ଦର କାଚ ଭାଙ୍ଗିଯାଏ, ତାହା ଏକ ହତିଆର ବନିଯାଇଥାଏ। ଚାରି ବେଦର ଅର୍ଥ ନ ଜାଣିଲେ କିଛି କଥା ନାହିଁ, କିନ୍ତୁ ଯଦି ତୁମେ ବିଶ୍ୱାସୀ ହୋଇଥିବ, ସଚ୍ଚୋଟତା ତୁମ ଭିତରେ ରହିଥିବ, ଜବାବରେ ପକ୍କା ହୋଇଥିବ, ଲୋକଙ୍କ କଥାକୁ ବୁଝିପାରୁଥିବ, ତେବେ ତୁମ ଜୀବନ ସଫଳ ହୋଇଯିବ। ମଣିଷ ଯେବେ ଯେତେ ଏକୁଟିଆ ରହିଥାଏ, ସେ ସେତେ ଅଧିକ ଖୁସିରେ ରହିଥାଏ।
ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।